ମୁଁ ଦୀର୍ଘ 22 ବର୍ଷ ହେଲା ସେନାରେ ଯୋଗଦାନ ଦେଇଥିଲି। ମୁଁ ମାର୍ଚ୍ଚ 2004 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲି ଆଉ ଆଜି ମୁଁ 22 ବର୍ଷ ନାୟକ ର୍ୟାଙ୍କରେ 22 ବର୍ଷ ପୁରା ହେଲା, ପୁରା ହେଇକି ମୁଁ ରିଟାୟାରମେଣ୍ଟ ଅବସର ପ୍ରାପ୍ତ କରିଛି।
ବର୍ତ୍ତମାନ ଆପଣ ଆର୍ମିରେ ରିଟାୟାରମେଣ୍ଟ କରିଛନ୍ତି, ପବ୍ଲିକକୁ ଆପଣଙ୍କ ଜନସଂଖ୍ୟା କ'ଣ?
ଦେଶ ସେବା ପାଇଁ ସମସ୍ତ ପରିବାର ଏ ପରିବାରରୁ ଯୋଗ ଦେବା ପାଇଁ ମୁଁ ଆଗ୍ରହ କରିବି ଏବଂ ଦେଶ ପାଇଁ ସମସ୍ତେ କିଛି ନା କିଛି କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଚାହେଁ।
ଏଇ ଯୋଉ ରିଟାୟାର୍ଡ ହେଇକି ଆସିଲେ ଆର୍ମି ଅଫିସର, ସେ ମୁଁ ହଉଛନ୍ତି ଭିଣେଇ। ଆଉ ସେ ମୋ ଭିଣେଇ, ମୁଁ ବହୁତ ଗର୍ବିତ ଫିଲ୍ କରେ। ସେ ମାନେ ଦେଶ ପ୍ରତି ବହୁତ ଇଏ ସଚୋଟରେ କାମ କରୁଛନ୍ତି। ଦୀର୍ଘ 22 ବର୍ଷ ହେଲା କାମ କରୁଥିଲେ। ବହୁତ ଭଲ ଲୋକ ସେ, ଦେଶ ପାଇଁ ବି ବହୁତ କିଛି କରିଛନ୍ତି। ସେଇଥିପାଇଁ ଆମେ ବହୁତ ଗର୍ବିତ।
ହଁ, ବହୁତ ବହୁତ ଧନ୍ୟବାଦ। ମୁଁ ସେନାରେ 28 ବର୍ଷ ଧରି ଚାକିରି କରିକି ଆସିଛି। ମୁଁ 1981ରେ ଜଏନ୍ କରିଥିଲି, 2008ରେ ମୁଁ ରିଟାୟାରମେଣ୍ଟ ହେଲି। ଏବେ ମୁଁ ଏନ୍ଟିପିସିରେ ଚାକିରି କରୁଛି। ଜନସାଧାରଣଙ୍କୁ ଏଇ କହୁଛି ଯେ ସମସ୍ତଙ୍କ ପରିବାରରେ ଆମର ଆର୍ମିରେ ସେବା କରିବାକୁ ସୁଯୋଗ ଦିଅନ୍ତୁ, ତାକି ଆମର ଭାରତବାସୀ ଖୁସିରେ ରହିବେ ଆଉ ଆମେ ଅଚିନ୍ତାରେ ଶୋଇପାରିବା।
1993 ମସିହାରୁ 2008 ମସିହା, ଦୀର୍ଘ 15 ବର୍ଷ ଧରି ମୁଁ ନୌସେନାରେ ଭାରତ ମାତାର ସେବା କରିଥିଲି। ଆଜି ଆମର ଫୌଜି ଭାଇ ରବି ଧୃଆ ରିଟାୟାରମେଣ୍ଟ ହୋଇଛନ୍ତି। ଏଣୁ ଆମେ ସମସ୍ତ ଫୌଜି ଭାଇ, ମୁଁ ଏବଂ ରିଟାୟାର ଫୌଜି ଭାଇ ଆମର ଜିତେଶ୍ୱର ନାୟକ, ଆମର ଭାଇକୁ ଗାଁ ଲୋକଙ୍କ ସାଙ୍ଗରେ ସମସ୍ତେ ମିଶି ଭବ୍ୟ ସ୍ୱାଗତ କରିଛୁ ଏବଂ ଦେଶବାସୀଙ୍କୁ ଏମିତି ସମସ୍ତ ପରିବାରରୁ ଜଣେ ଜଣେ ଫୌଜି ଭାଇ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଯେଉଁମାନେ ଫୌଜରେ ଜଏନ୍ କରି ନ ପାରୁଛନ୍ତି, ସେମାନେ ମଧ୍ୟ ଗାଁରେ ଚାଷୀ ହୁଅନ୍ତୁ, କୁଲି ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ କି ଟିଚର ହୁଅନ୍ତୁ, ନିଜର ଯଦି କର୍ତ୍ତବ୍ୟ ଠିକ୍ ରୂପରେ ପାଳନ କରିପାରିବେ, ତାହେଲେ ଆମର ଦେଶ ନିଶ୍ଚୟ ଆଗକୁ ବଢ଼ିବ ଏବଂ ସୁନାମ ଧନ୍ୟ ଅର୍ଜନ କରିବ। ଏତିକି ଆମର ଅନୁରୋଧ।